ପୁରୀ ବେଳାଭୂମିଠାରେ ଚାଲିଥିବା ଚାରିଦିନିଆ ପୁରୀ ବେଳାଭୂମି ମହୋତ୍ସବ ବା ପୁରୀ ବିଚ୍ ଫେଷ୍ଟିଭାଲ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଛି। ଶାନ୍ତିଶୃଙ୍ଖଳା ସହିତ ଏହା ପରିଚାଳିତ ହୋଇଥିବାରୁ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ ଏବଂ ଏସ୍ପି ବିନୀତ ଅଗ୍ରୱାଲ ପୁରୀବାସୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଏହି ବିଚ୍ ଫେଷ୍ଟିଭାଲ କରିବାକୁ ଚିନ୍ତା କରାଯାଇଥିଲା ଏବଂ ଖୁବ୍ କମ୍ ସମୟରେ ଏହାକୁ ଆୟୋଜନ କରାଯାଇଥିଲା। ଏହା ସତ୍ତ୍ୱେ ସମସ୍ତଙ୍କ ସହଯୋଗରେ ଏହି ମହୋତ୍ସବ ସୁନ୍ଦର ଭାବେ ସମ୍ପନ୍ନ ହୋଇଥିବାରୁ ଏହାର ଶ୍ରେୟ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ଭରପୁର ସହଯୋଗ ବୋଲି ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି। ଏଥିରେ ପୁରୀବାସୀଙ୍କ ସହିତ ସମସ୍ତ ବରେଣ୍ୟ ଲୋକପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଆରକ୍ଷୀ ବାହିନୀ, ଗଣମାଧ୍ୟମ ପ୍ରତିନିଧି, ପଲ୍ଲୀଶ୍ରୀ ମେଳାରେ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ମେଳାରେ ସାମିଲ ଅନ୍ୟାନ୍ୟ ବ୍ୟବସାୟୀ, ହୋଟେଲ ସଂଘର କର୍ମକର୍ତ୍ତା, କଳାକାର ପ୍ରମୁଖଙ୍କୁ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି କୃତଜ୍ଞତା ଜଣାଇବା ସହିତ ଭାଇଚାରାର ସହର ପୁରୀରେ ଏଭଳି ସହଯୋଗ ଭବିଷ୍ୟତରେ ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। Bureau report, The Republic Odisha 24 News.